ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ SSB TGT 2026ର ପ୍ରିପାରେସନ କରୁଥିବେ ଆଉ ପର୍ଟିକୁଲାରଲି ସିବିଜେଡର ଆସ୍ପିରାଣ୍ଟ, ଆମେ ସିବିଜେଡ ମାନଙ୍କ ପାଇଁ ଗୋଟେ ଭିଡିଓ ବନେଇବି। ଥମ୍ବନେଲ ଦେଖିକି ଜାଣି ସାରିଥିବେ ଆମେ କେଉଁ ଟପିକ ଡିସ୍କସନ କରିବା। ପର୍ଟିକୁଲାରଲି ବିଭିନ୍ନ ପ୍ରକାର ଆସ୍ପିରାଣ୍ଟ ଅଛନ୍ତି। ଯଦି ଆପଣ ଚାହୁଁଛନ୍ତି, ଆପଣ ବିଭିନ୍ନ ଏକ୍ଜାମ ଆପିୟରାନ୍ସ କରିଛନ୍ତି, ଆଗରୁ ଆରଏଚଟି ଦେଇଛନ୍ତି, ଏଲଟିଆର ଦେଇଛନ୍ତି, ପ୍ରିଭିୟସ SSB TGT ଦେଇଛନ୍ତି, ସମସ୍ତେ ଜାଣି ସାରିଥିବେ ଏତିକି ଜିନିଷ ଭିତରେ, ଏତିକି ଦିନର ପ୍ରିପାରେସନ ଭିତରେ ସବୁଠାରୁ ବେଷ୍ଟ ଷ୍ଟଡି ହଉଛି ସେଲ୍ଫ ଷ୍ଟଡି। ଯେ ପର୍ଯ୍ୟନ୍ତ ନିଜେ ଆପଣ ମାନେ ନିଜର ଫେଲୁଅର ଉପରେ କାମ କରିବା ଷ୍ଟାର୍ଟ ନ କରିବେ, ସେ ପର୍ଯ୍ୟନ୍ତ ଆପଣ କଣ କରିବେ ନା ସକ୍ସେସର ନିୟରର ହେଇପାରିବେ ନାହିଁ। ଏତିକି ଜିନିଷ ଆମେ ଜାଣିଛନ୍ତି। ସେଥିପାଇଁ ଯଦି ଆପଣ ଭାବୁଛନ୍ତି ମୁଁ ସବୁଆଡୁ ପଢି ସାରିଲିଣି, ବର୍ତ୍ତମାନ ସମୟରେ ସେଲ୍ଫ ଷ୍ଟଡି, ନିଜ ଉପରେ ଭରସା ରଖିକି ପ୍ରିପାରେସନ କରିବି। ବହୁତ ଜଣଙ୍କ ମନରେ ଡାଉଟ, କାଲି ବି ମେସେଜ ଥିଲା କି SSB TGT ଯଦି ମୁଁ ଷ୍ଟାର୍ଟ କରିବି ଏବେ, କୋର୍ସ ସରିବ ତ 2-3 ମାସ ଭିତରେ, କେବେ ଏକ୍ଜାମ ହବ? ଏ ସବୁ ଜିନିଷ ଉପରେ ଡିସ୍କସନ କରିବା। ସେଲ୍ଫ ଷ୍ଟଡିକୁ ଆଉ ଟିକେ ଇଜିଅର, ଆପଣଙ୍କ ପ୍ରିପାରେସନକୁ ଆଉ ଟିକେ ବୁଷ୍ଟ ଅପ୍ କରିବା ପାଇଁ ମୁଁ ଗୋଟେ ପ୍ଲାନ୍ ସେଟଅପ୍ କରେଇଦେବି। ଆପଣ ଫଲୋ ଅପ୍ କରିବେ, ସକ୍ସେସ ସିଓର ସଟ୍ ପାଇବେ। ପୋଷ୍ଟ ସଂଖ୍ୟା କେତେ? 219। 219 ପୋଷ୍ଟର ଆପଣ ପ୍ରିପାରେସନ କରିବାକୁ ଯାଉଛନ୍ତି। କେଉଁ ଲେବୁଲର ପ୍ରିପାରେସନ କରିବି? ଯଦି ଆପଣଙ୍କ ପାଖରେ SSB TGT ର ପ୍ରିଭିୟସ ଇୟର କୋଶ୍ଚିନ୍ ନାହିଁ, 2024 ମସିହାରେ ପ୍ରଥମ ଥର ପାଇଁ SSB TGT ହେଇଥିଲା, ତାହାର ପ୍ରିଭିୟସ ଇୟର କୋଶ୍ଚିନ୍ ଯେକୌଣସି ଗ୍ରୁପରେ ମାଗିଲେ ଆପଣ ପାଇଯିବେ ପିଲାଙ୍କ ଠାରୁ, ନହେଲେ ସମସ୍ତଙ୍କ ପାଖରେ ଥିବ। ଯଦି ନ ପାଇବେ, ଓଡ଼ିଆ ଟ୍ରିକ୍ସ ଟେଲିଗ୍ରାମ ଗ୍ରୁପ ପଳେଇ ଯିବେ, ସର୍ଚ୍ଚ କରିବେ SSB TGT question, ପଳେଇ ଆସିବ। ବାୟୋଲୋଜି କୋଶ୍ଚିନ୍ ସମ୍ପୂର୍ଣ୍ଣ ସେ କଣ ଦେଖିପାରିବେ, କୋଉ ଭଳିଆ ଲେବୁଲର କୋଶ୍ଚିନ୍ ପଡିଥିଲା, କେଉଁ ଭଳିଆ ପ୍ୟାଟର୍ନ ସମସ୍ତେ ଜାଣି ସାରିଥିବେ। ଏଥିରେ କେବଳ ସିଙ୍ଗଲ ଏକ୍ଜାମ ହଉଛି, ବାୟୋ ପଡିବ, କେମିଷ୍ଟ୍ରି ପଡିବ, ପେଡାଗୋଜି ପଡିବ। ଏଇଭଳିଆ ଓଭରଅଲ ଆଇଡିଆ ନେଇକି ଆପଣ ପ୍ରିପାରେସନ କରିବାକୁ ଯାଉଛନ୍ତି। କୋଶ୍ଚିନ୍ ଦେଖିଲା ପରେ ଆପଣ ସମସ୍ତେ ଜାଣି ସାରିଥିବେ SSB TGT ର କୋଉ ଭଳିଆ ଲେବୁଲ, ମତେ କେଉଁ ଭଳିଆ ଲେବୁଲର ପ୍ରିପାରେସନ କରିବାକୁ ଅଛି। ଯଦି ଆପଣ ସେଲ୍ଫ ଷ୍ଟଡି କରୁଛନ୍ତି, ଆପଣ ଘରେ ଥାଇ ପ୍ରିପାରେସନ କରୁଥିବେ, ଘରୁ ବାହାରେ ଥାଇ ପ୍ରିପାରେସନ କରୁଥିବେ, କିଛି ଜଣ ଯାଇକି ଲାଇବ୍ରେରୀରେ ପଢୁଥିବେ, ଅତି ବଢିଆ କଥା। କିଛି ଆପଣ ଯେଉଁଠି ପ୍ରିପାରେସନ କରନ୍ତୁ, ଏମିତି ହୁଏ କଣ ନା ପ୍ରିପାରେସନ ମୁଁ କରୁଛି, ମୋର ଆଜି ଜୋଶ ହାଇ, ମୁଁ ଏଇ ସମୟରେ ପଢି ପକେଇବି, କିନ୍ତୁ ଆପଣଙ୍କ ପାଖେ ସିଲାବସ ନଥିବ, ମୋବାଇଲରେ ପିଡିଏଫ ଖୋଜୁଥିବେ, ଏତେ ପିଡିଏଫ ଭିତରେ, ଏତେ ଫାଇଲ ଭିତରେ କୋଉଠି ସିଲାବସଟା ରହିଯାଇଛି। ସବୁଠାରୁ ବେଷ୍ଟ ଜିନିଷ, ଆପଣ ସିଲାବସକୁ ପ୍ରିଣ୍ଟ ଆଉଟ କରିକି ଧରିକି ଏଇ ଯୋଉ ଯୁଦ୍ଧର ପ୍ରସ୍ତୁତି ଆରମ୍ଭ କରିବେ। ଏଇ ପ୍ରସ୍ତୁତିରେ ସବୁଠୁ ବଡ ଜିନିଷ ହଉଛି କେତେଟା ପୋଷ୍ଟ ମ୍ୟାଟର କରୁନାହିଁ, ମୁଁ ଗୋଟିଏ ପୋଷ୍ଟ ନବାକୁ ଯାଉଛି। ଏଇ ମାଇଣ୍ଡ ସେଟରେ ପ୍ରିପାରେସନ ଯଦି ଆପଣ କରିବେ, ଆରାମସେ ଡେଫିନେଟଲି ଜବଟାକୁ ଆପଣ କ୍ରାକ୍ କରିବେ। PYQ କୁ ଦେଖିଲା ପରେ ଲୋକଙ୍କ ଦୁଇଟା ମାଇଣ୍ଡ ସେଟ୍ ହୁଏ। କିଛି ଜଣ ଏତେ ହାର୍ଡ ପଡୁଛି, ମୋ ଦ୍ଵାରା ହବ ନାହିଁ, ଏଉଠୁ ଆପଣ ଏକ୍ଜାମ ର କମ୍ପିଟିସନ ଆଉଟ କରିଦେଲେ। PYQ କୁ ଦେଖିଲେ, ତାହେଲେ ଏଇଭଳିଆ କୋଶ୍ଚିନ୍ ପକେଇଛି ନା, ମତେ ୟାଠୁ ବେଟର ପ୍ରିପାରେସନ କରିଦବାର ଅଛି। ତାହେଲେ ଆମେ କୋଉ ଭଳିଆ ମାଇଣ୍ଡ ସେଟ୍ ନବା? ଏତେ ହାର୍ଡ କୋଶ୍ଚିନ୍ ପଡୁଛି, ସେଇ ମାଇଣ୍ଡ ସେଟ୍ ନ ନେଇକି ଆମେ ଦେଖିଦବା କି କୋଶ୍ଚିନ୍ ହାର୍ଡ ପଡୁଛି, ଆହୁରି କଣ? ଯେତେବେଳେ କୋଶ୍ଚିନ୍ କୁ ଆପଣ ଦେଖିକି ଏକ୍ଜାମ ର ଆନାଲିସିସ୍ କରୁଛନ୍ତି, ସବୁବେଳେ କୋଶ୍ଚିନ୍ ମନେ କରାଯାଉ 100ଟି କୋଶ୍ଚିନ୍ ଆମର ପଡିଛି, 100ଟା କୋଶ୍ଚିନ୍ ରୁ 100ଟା କଣ ହାର୍ଡ ନା 100ଟା କଣ ଆଉଟ ଅଫ ସିଲାବସ କି? ମ୍ୟାକ୍ସିମମ୍ 30ଟା କୋଶ୍ଚିନ୍ ହାର୍ଡ ଥିବ କି ନାହିଁ? ବାକି 70ଟା ଇଜି ବା ଆମର ପ୍ରିପାରେସନ ଲେବୁଲ ଭିତରେ ଥିବ। ତାହେଲେ ଆମର ହ୍ୟୁମାନର ଗୋଟେ ଟେଣ୍ଡେନ୍ସି, ମଣିଷର ଗୋଟେ ମାନେ ପ୍ରକୃତି କି ଆମେ ହାର୍ଡ ଜିନିଷଟା ଆମ ଆଖି ଆଗରେ ପଡେ, ଇଜି ଜିନିଷଟା ଆମ ଆଖି ଆଗରେ ପଡେ ନାହିଁ। ସେଥିପାଇଁ ଯେତେବେଳେ ଆନାଲିସିସ୍ କରୁଛନ୍ତି PYQ, ଆପଣ ଦେଖିବେ ହଁ 10% 20% ଡିଫିକଲ୍ଟ ପଡୁଛି, ତାକୁ ଛାଡିଲା ପରେ ମୁଁ 70ରୁ 70 ଠିକ କରିପାରୁଛି ତ? ଯଦି ଠିକ ପାରୁଛି, ଜବ୍ ହେଇଗଲା। SSB TGT PYQ କୁ ଦେଖିକି ନ ଡରିକି ଆପଣ ଷ୍ଟ୍ରାଟେଜି ବିଲ୍ଡ ଅପ୍ କରିବେ। ଯୁଦ୍ଧ କରିବାକୁ ଯାଉଛନ୍ତି, ଯୁଦ୍ଧରେ ଦେଖିବେ ସେ ୟୁଟ୍ୟୁବରେ ଛାଡିଦବ, ମୁଁ ଏତେ ପ୍ରିପାରେସନ କଲିଣି, ଆପଣ ତା ପ୍ରିପାରେସନ ଦେଖିକି ଡିମୋଟିଭେଟ ନ ହେଇକି ଦେଖିବେ ସିଏ ଏତିକି ପଢିଛି ନା, ମୁଁ ତାକୁ ଡବଲ ବିଟ୍ କରିବାକୁ ଯାଉଛି। ଏଇଟା ହଉଛି ସେଲ୍ଫ ଷ୍ଟଡିର mind set. Someone is working harder than me. ଆମ ଓଡିଶାରେ କଣ ଟ୍ୟାଲେଣ୍ଟର କମି ରହିଯାଇଛି କି? ଯଦି ମୁଁ ବର୍ତ୍ତମାନ ସମୟରେ 2 ଘଣ୍ଟା ବସିକି ରିଲ୍ସ ଦେଖୁଛି, ଆଉ 2 ଘଣ୍ଟା ଜଣେ ପଢୁଥିବ କି ନାହିଁ? ତାହେଲେ ମତେ କେମିତି ସେଇ ଲୋକକୁ ସମାନ ଏକ୍ଜାମରେ ବିଟ୍ କରିବାର ଅଛି, ଏଇ ମାଇଣ୍ଡ ସେଟରେ ପ୍ରିପାରେସନ କରିବେ। ଜାଣିପାରୁଥିବେ ଆମେ କୋଉ ଭଳିଆ ମାଇଣ୍ଡ ସେଟରେ ଯିବା। ବର୍ତ୍ତମାନ ସମୟରେ ପୋଷ୍ଟ ମ୍ୟାଟର କରେ ନାହିଁ। ଏତେ ବର୍ଷ ପରେ ଗୋଟେ ପୋଷ୍ଟ ଆସୁଛି ସିବିଜେଡ ରେ। ଆପଣ ଯଦି ଫ୍ରି ପ୍ରିପାରେସନ କରିବାକୁ ଚାହୁଁଥିବେ, ଏଇ ଭିଡିଓ ଆପଣଙ୍କୁ ଆହୁରି ବୁଷ୍ଟଅପ୍ କରିବ। ସେଲ୍ଫ ଷ୍ଟଡି ତା ସହିତ ଆପଣ ଫ୍ରିରେ ଚାହୁଁଥିବେ, ଆମ ଚ୍ୟାନେଲ ହଉଛି ଫ୍ରିର, ସେଥିପାଇଁ ଆପଣଙ୍କୁ ପୁରା ଗାଇଡଲାଇନ ଦେଖେଇଦେବି, ଆପଣ ସେଇ ଅନୁସାରେ ପ୍ରିପାରେସନ କରିବେ। ଆପଣ ସିବିଜେଡ ର ରେଗୁଲାର ହାଇସ୍କୁଲ ଟିଚର 2023 ରୁ ଆରମ୍ଭ କରିକି ଏସଏସବି ଟିଜିଟି ହଉ, ଏଲଟିଆର ହଉ, ଏନି ଷ୍ଟେଟ ଏକ୍ଜାମ ହଉ, ସମସ୍ତଙ୍କର ୟୁଟ୍ୟୁବରେ ରିଭ୍ୟୁ ଥିବ। ଓଡ଼ିଆ ଟ୍ରିକ୍ସକୁ ସେମାନେ ଚିହ୍ନିଥିବେ କି ନାହିଁ, ଓଡ଼ିଆ ଟ୍ରିକ୍ସ ଗୋଟେ ଟ୍ରଷ୍ଟେବୁଲ ସୋର୍ସେସ୍ ସିବିଜେଡ ମାନଙ୍କ ପାଇଁ କି ନୁହେଁ, ଆପଣ ଅଲମୋଷ୍ଟ ଜାଣି ସାରିଥିବେ। ସେଥିପାଇଁ ଆମର ୟା ଉପରେ ଆନାଲିସିସ୍ ନାହିଁ। ମୋର କାମ ହଉଛି କଣ, ଆପଣଙ୍କ ମାଇଣ୍ଡ ସେଟ୍ ମୋ ମାଇଣ୍ଡ ସେଟ୍ରେ କଣ ଫରକ। ଗୋଟେ ଏକ୍ଜାମରେ ଗୋଟେ ଡିଫିକଲ୍ଟ କୋଶ୍ଚିନ୍ ପଡିଲା, ଆପଣ ଦେଖିକି କାଉଳି ବାଉଳି ହେଇ ପଡିବେ, କୋଉଠୁ କୋଶ୍ଚିନ୍, ଏମିତିଆ କୋଶ୍ଚିନ୍ ପଡିଗଲା, ମୁଁ କରିପାରିଲିନି। ମୋର ମାଇଣ୍ଡ ସେଟ୍ ହଉଛି କାହିଁକି ମୁଁ ଯଦି ମୋ ଘରେ ବାୟୋଲୋଜି ବହିର ଲାଇବ୍ରେରୀ ଖୋଲିକି ରଖିଛି, ତା ବାହାରୁ ଯଦି କୋଶ୍ଚିନ୍ ଆସିଯାଉଛି, ମୋ ବାୟୋଲୋଜି ବହି ଉପରେ ରଖିବାର କିଛି ମୂଲ୍ୟହୀନ। ମୁଁ ସେଇଭଳିଆ ମାଇଣ୍ଡ ସେଟ୍ରେ ପ୍ରିପାରେସନ କରିବି, ଏସଏସବି କୋଶ୍ଚିନ୍ କୁ ହ୍ୟାକ୍ କରିବି। ଲୋକ କହନ୍ତି କୋଶ୍ଚିନ୍ କଣ କଲା ନା ଲୋକ କୋଶ୍ଚିନ୍ ଲିକ୍ କରିଦେଲେ, ମତେ ସେସବୁର ଆବଶ୍ୟକତା ନାହିଁ। ମୋ ପଢା ଏମିତି ହବ, ସବୁ ଏକ୍ଜାମ ମତେ ଦେଖିଲା ଦେଖିଲା ଭଳିଆ ଲାଗିବ ସବୁ ଏକ୍ଜାମ ର କୋଶ୍ଚିନ୍। ସେଇଟାକୁ କୁହନ୍ତି ମାଇଣ୍ଡ ହ୍ୟାକ୍ କରିବା ଭଳିଆ, ସେଇଭଳିଆ କୋଶ୍ଚିନ୍। ଆପଣ କହିବେ ମୋ ପାଖରେ ଗୋଟେ ମାନେ ମୁଁ ଏତେ ଦିନ ହେଲା ବାୟୋଲୋଜି ପଢୁଛି, ମୋ ପାଖରେ ଏତେ ବହି ଅଛି, ତା ଭିତରେ ବି ମାନେ କୋଶ୍ଚିନ୍ ବାହାରୁ ପଳେଇ ଆସିବ, ଆସୁ କେତେ ଆସିବ, ସେଇଭଳିଆ ଜୋସରେ ପ୍ରିପାରେସନ ଷ୍ଟାର୍ଟ କରିବାର ଅଛି। ତାହେଲେ ଆମର ଜୋଶ ହଉଛି କଣ ନା ଆମର ଜୋଶ ହଉଛି ଆକାଶ ଛୁଇଁବାର ଜୋଶ। ସେଥିପାଇଁ ଦେଖିଥିବେ ଯୋଉମାନେ ଆମ ବ୍ୟାଚରେ ଥିବେ, ଗୋଟେ ଗୋଟେ ଚାପ୍ଟରରେ 800, 1000, 1500। ଯଦି ସେ 1500 କୋଶ୍ଚିନ୍କୁ ଆପଣ ପଣା ସରବତ ବନେଇବେ, ସେ 1500 କୋଶ୍ଚିନ୍ ଉପରେ ଚାଷ କରିବେ, ସେ 1500ରୁ 1500 ଚାରା ମୁଁ ଆପଣଙ୍କୁ ଦେଇଛି ମାନେ ପ୍ଲାଣ୍ଟ ଡାଇଭରସିଟିର, ଯେ ତାରି ଉପରେ ଆପଣ ଚାଷ କରିବେ, 3000 ଗଛ ଆପଣ କଣ କରିବେ ନା ତା ଧୁରୁ ତା ଧୁରୁ ଫଳ ବାହାର କରିକି ପିଢି ପରେ ପିଢି F1 F2 ଯାଇକି ମାଡି ଚାଲିବା କି ନାହିଁ? ତାହେଲେ ଡରିବାର ଟେନସନ ନାହିଁ। ଏଉଠୁ ଷ୍ଟାର୍ଟ କରିବେ, ଆପଣଙ୍କ ଜବ୍ ଆରାମସେ ହେଇକି ଯିବ। ଗୋଟେ ଜିନିଷ ମୁଁ କହିବି, ଗୋଟେ ଏକ୍ଜାମର ପ୍ରିପାରେସନ କରୁଛନ୍ତି ଆପଣ, ତ ସିବିଜେଡଙ୍କ ସହିତ ବେଶୀ ଲିଙ୍କ ନଥିବେ, ଆପଣ ସୋଲୋ ପ୍ରିପାରେସନ କରୁଛନ୍ତି। ମୋ ପାଖରେ ବହୁତ ଜଣ ସିବିଜେଡ କଣ୍ଟାକ୍ଟରେ ଅଛନ୍ତି। କେଉଁ ସିବିଜେଡଙ୍କର ମାଇଣ୍ଡ କେଉଁ ଭଳିଆ, କାହାର ଲେବୁଲ ଆପଣଙ୍କ ପାଖେ ଖବର ପହଞ୍ଚୁଥିବ, କିଏ କେଉଁ ଚାପ୍ଟର ପଢିଲା, କିଏ କୋଉ ଭଳିଆ କୋଶ୍ଚିନ୍ ପ୍ରାକ୍ଟିସ କରୁଛି, ମୋ ପାଖରେ ସେତିକି ପିଲାଙ୍କ ସହିତ ମୋ ଲିଙ୍କ ଅଛି। ଏତିକି ମୁଁ କହିବି, ଆପଣ one exam, one syllabus, one channel, ୟାରି ଉପରେ ଯଦି ଟ୍ରଷ୍ଟ କରିବେ, ଆପଣ ଡେଫିନେଟଲି ଜବ୍ ପାଇବାକୁ ଯିବେ। ଆଉ ଆପଣ କଣ କରନ୍ତି ନା ବର୍ତ୍ତମାନ ଆପଣ ପ୍ରିପାରେସନ କରୁଛନ୍ତି, ଜୋରଦାର ପ୍ରିପାରେସନ କରୁଛନ୍ତି, ଗୋଟେ ଗ୍ରୁପରେ ଆଉ ଗୋଟେ ନୂଆ ପିଡିଏଫ ଆସିଲା, ଆମେ ଚଟ କି ଡେଇଁ ପଡିବା। ଆପଣ ବର୍ତ୍ତମାନ ସମୟରେ ପୋକୋ X8 Pro ଆପଣ କିଣିଛନ୍ତି, ଫୋନଟା କିଣିଛନ୍ତି, ପଛରେ ରିଙ୍ଗ ଲାଇଟ୍ ଅଛି, ଡାଇମେନସିଟି 8500 ଅଲ୍ଟ୍ରା ଅଛି, ଆପଣ ପୁରା ବିନ୍ଦାସଲି ଚଲାଉଛନ୍ତି, 100 ୱାଟ ଫୋନ। ତାରି ଭଳିଆ ଡବଲ ଫୋନ ଲଞ୍ଚ କରିଦେଇଛି ଏମଆଇ, ସାଓମି ଲଞ୍ଚ କରିଦେଲା, ଆପଣ କଣ ତାକୁ ଦେଖିକି ଡେଇଁ ପଡିବେ କି? ଆମେ ନୂଆ ଜିନିଷ ହେଇଲୁ ଟିକେ ବା ବ୍ୟାଟେରୀ ବଢି ଯାଇଛି, ଆମର ମାଇଣ୍ଡ ସେଟ୍ ସେଇଆ। ଆମ ପାଖରେ ଗୋଟେ ବଢିଆ ଜିନିଷଟି ଅଛି, ଆମେ ଅନ୍ୟ ଜିନିଷ ଅନ୍ୟ ଲୋକର, ଏବେ ଦୁନିଆ ଲୋକ ପଳେଇ ଆସିବେ ୟୁଟ୍ୟୁବରେ ପ୍ଲାନିଂ ଦେବେ, କାହିଁକିନା ଏକ୍ଜାମ ଆସି ନୋଟିଫିକେସନ ଆଉଛି, ସବୁ ଆସିକି ପ୍ଲାନିଂ ଦେବେ, ସମସ୍ତଙ୍କର ଗୋଟେ ଗୋଟେ ସେପାରେଟ ଭିଡିଓ ଆପଣ ଦେଖିଲେ ଜବ୍ ପାଇବେ କି? ପାଇବେ ନାହିଁ। ଆପଣ ଏତିକି ମନେ ରଖିବେ, ମୋ ପାଖରେ ଯୋଉ ଜିନିଷଟି ଅଛି ବେଷ୍ଟ ଅଛି, ମୁଁ ସେଇ ଜିନିଷର ୟୁଟିଲାଇଜ କରିସାରେ, ତାପରେ ଅନ୍ୟ ଆଡକୁ ଯିବି। ଯଦି ୟୁଟ୍ୟୁବରେ ଏତେ ଜିନିଷ ଫ୍ରିରେ ମିଳୁଛି, ମୁଁ ଫ୍ରିକୁ ଛାଡେ। ଦେଖିବେ ଏସଏସବି ଟିଜିଟି କୁ ଦେଖିବେ, କେଉଁ ବହିରୁ ଏସଏସବି ଟିଜିଟି କୋଶ୍ଚିନ୍ ଆଣିଛି? ଏସଏସବି ର ମାନେ ସଂସ୍ଥା ଆଣି ନାହିଁ। ସେମାନେ ଓଡିଶାର ଚ୍ୟାନେଲକୁ ଫଲୋ କରନ୍ତି। ଓଡିଶାର ଚ୍ୟାନେଲରେ ଆମ ଏକ୍ଜାମ ପାଇଁ କୋଉ ଭଳିଆ ଲେବୁଲ ପଢଉଛନ୍ତି, ଆମେ ତାଠୁ ଟିକେ ଅପର ଲେବୁଲକୁ ଯିବୁ। ସେଥିପାଇଁ ଆମେ ଓଡିଶାର ଯୋଉ ସବୁ ମାନେ ଚ୍ୟାନେଲ ଅଛନ୍ତି, ତାଙ୍କ ଉପରେ ଫୁଲ ଟ୍ରଷ୍ଟ କରିକି ପଢିପାରିବେ। ପର୍ଟିକୁଲାରଲି ଆପଣ ଏଇଭଳିଆ ଯେଉଁଠୁ ପଢନ୍ତୁ, ଯେଉଁ ଚ୍ୟାନେଲରୁ ପଢନ୍ତୁ, ୱାନ୍ ଏକ୍ଜାମ, ୱାନ୍ ସିଲାବସ୍ ଆଉ ୱାନ୍ ୟୁଟ୍ୟୁବ ଚ୍ୟାନେଲ ଆପଣ ପ୍ରିପାରେସନ କରିବାକୁ ଯିବେ। ଆଉ ସିଙ୍ଗଲ ଓଡିଶାରେ ଏ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ସିବିଜେଡ ର ହିଷ୍ଟ୍ରିକୁ ଫ୍ରି ଅଫ କଷ୍ଟରେ ଦେଇନାହାନ୍ତି। ମୁଁ ଗୋଟେ ଷ୍ଟାର୍ଟଅପ୍ ନେଇଛି ଫ୍ରି ଅଫ କଷ୍ଟରେ। ଯଦି ଆପଣ ପ୍ରିପାରେସନ କରିବେ, ଆରାମସେ ଆମ ସହିତ ମଧ୍ୟ ପ୍ରିପାରେସନ କରିପାରିବେ 0 ରୁପିଜ। ଆପଣଙ୍କୁ ମୁଁ କହିବି ନାହିଁ ଯେ ଆମରି ପାଖରେ ବେଷ୍ଟ ଅଛନ୍ତି, ଆମେ ହିଁ ବେଷ୍ଟ, ସେମିତି ନୁହେଁ। ଆପଣ ଜଜମେଣ୍ଟ କରିବେ କ୍ଲାସକୁ ଦେଖିକି, ତାପରେ କରିବେ। ପ୍ରଥମ କଥା, ସେଲ୍ଫ ପ୍ରିପାରେସନ କରୁଛନ୍ତି, ହାତରେ କେତେ ମାସ ଅଛି ଭାବିଦବା। ବର୍ତ୍ତମାନ ସମୟରେ ଆପଣ ଜୁଲାଇ 10ରୁ ଆପଣ ପ୍ରିପାରେସନ ଷ୍ଟାର୍ଟ କଲେ, ଆଜି ହଉଛି କେତେ ତାରିଖ ଭାବିଦବା, ଚલો ଜୁଲାଇ 10। ଜୁଲାଇ 10ରୁ ଆପଣ ପ୍ରିପାରେସନ କଲେ, ଜୁଲାଇରୁ ଅଗଷ୍ଟ, ଅଗଷ୍ଟରୁ ସେପ୍ଟେମ୍ବର, ସେପ୍ଟେମ୍ବର, ଅକ୍ଟୋବର, ଅକ୍ଟୋବର ସୁଦ୍ଧା ଏକ୍ଜାମ ହଉ କି ନ ହଉ, ନୋଟିଫିକେସନ ଭାକାନ୍ସି ଆସିଥାଉ କି ନ ଆସିଥାଉ, ଯାହା ବି ହେଇଥାଉ, ମତେ 100% ସିଲାବସକୁ ମୁହଁରେ ରଖିକି ନୋଟ କମ୍ପ୍ଲିଟ କରିକି ସବୁ ଜିନିଷ ରହିଥିବା ଦରକାର। କେତେ ଦିନ ଭାବିଦବା? 3 ମାସ, 90 ଦିନ, 10 ଦିନ ଦେହ ପା ଖରାପ ହବ, ଏମର୍ଜେନ୍ସି କାମ ପଡିଲା, ଆପଣ 80 ଡେଜ ର ପ୍ରିପାରେସନ କରିବେ। ଯଦି ସେତିକି ଡେଡିକେଟେଡଲି ଆପଣ ପ୍ରିପାରେସନ କରିବେ, 80 ଡେଜ ରେ ସେ ସିଲାବସକୁ ପାଣି ଭଳିଆ ସରବତ କରିକି ନିଜ ପ୍ୟାକେଟରେ ଧରିକି କଣ କରିବେ ନା ନିଜ ବୋଟଲରେ ଧରିକି ଲାଇବ୍ରେରୀକୁ ପଶିବେ। ଏନି ଚାପ୍ଟର ମୋ ମୁହଁରେ ଥିବ, ଏନି ପଏଣ୍ଟ ମୋ ମୁହଁରେ ଥିବ, ସେଇଭଳିଆ ପ୍ରିପାରେସନ। 80 ଡେଜ ପ୍ରିପାରେସନ କଲେ, 80 ଡେଜର ପ୍ରିପାରେସନ କଲା ବେଳେ ଆପଣ କରନ୍ତୁ, ସିଲାବସକୁ ବ୍ରେକଡାଉନ କରନ୍ତୁ, ଆପଣଙ୍କ ଫେଭରାଇଟ ରୁ ହାର୍ଡରକୁ ଯିବା। ଫାଷ୍ଟ ହଉଛି ଫେଭରାଇଟ। ଆମର ଫେଭରାଇଟ କିଏ? ବାୟୋଲୋଜି ହଉଛି ଫେଭରାଇଟ। ଫାଷ୍ଟ ମୁଁ ଚେଷ୍ଟା କରିବି ବାୟୋଲୋଜିରେ ହାୟର ମାର୍କ ରଖିବାକୁ। ତାପରକୁ ଯିବା। ତାପର ଟିକେ ଇଜିଅର ଜୋନ୍ ହଉଛି ପେଡାଗୋଜି, ସବୁଠୁ ଡିଫିକଲ୍ଟ ହଉଛି କେମିଷ୍ଟ୍ରି। ତାହେଲେ ଆପଣ ଯେତେବେଳେ ଗୋଟେ ଟାଇମ ଟେବୁଲ ବନଉଛନ୍ତି, ଏଇଭଳିଆ ସ୍ଲଟ ବୁକିଂ କରିକି କରିବେ। ମୁଁ ଗୋଟେ ଦେଖେଇ ଦଉଛି ଡେମୋ। ମୁଁ ମୋ ଅନୁସାରେ କଣ କରୁଛି, ଟାଇମ ଟେବୁଲକୁ ବୁକିଂ କରୁଛି ସିଲାବସକୁ ଆନାଲିସିସ୍ କରିକି। କେତେଟା ସ୍ଲଟ? ଚାରିଟା ସ୍ଲଟରେ ସେଲ୍ଫ ଷ୍ଟଡିକୁ ଡିଭାଇଡ ମୁଁ କରିଦେଇଛି। ଗୋଟେ ହଉଛି ସ୍ଲଟ 1, ଗୋଟେ ହଉଛି ସ୍ଲଟ 2, ଗୋଟେ ସ୍ଲଟ 3, ସ୍ଲଟ 4। ସମସ୍ତଙ୍କ ପାଇଁ ଟାଇମ ଅଲଗା ହେଇପାରେ। ମୁଁ ଯେମିତି ସକାଳ 8ଟାରୁ 10:30 କରିଛି, ଆପଣଙ୍କ ପାଇଁ ଟାଇମ ବଦଳି ଯାଇପାରେ, କିନ୍ତୁ ସ୍ଲଟ ଚାରିଟା ରହିଥିବ। ମିନିମମ୍ ମୁଁ ଦେବି 6ରୁ 7। ଯଦି ମୁଁ ଆହୁରି ଅପର ଲେବୁଲକୁ ଯାଇପାରୁଛି, ଏକ୍ସଟ୍ରା ଅର୍ଡିନାରୀ ପ୍ରିପାରେସନ ହବ, ବିନ୍ଦାସ ଖତରନାକ ପ୍ରିପାରେସନ ଯାଉ କହନ୍ତି, ଭୟଙ୍କର ପ୍ରିପାରେସନ ହବ। ଆମେ ଚାରିଟା ସ୍ଲଟକୁ ଦେଲେ କେତେବେଳେ? ବର୍ତ୍ତମାନ ସମୟରେ ଆପଣ ଗଭର୍ଣ୍ଣମେଣ୍ଟ ଜବର ପ୍ରିପାରେସନ କରିବେ, ଆପଣଙ୍କ ପାଇଁ ରାତି କେତେଟା ପର୍ଯ୍ୟନ୍ତ ଗୋଟେ ମିନିମମ୍ ଷ୍ଟାଣ୍ଡାର୍ଡ ରହିବ? ରାତି 11ରୁ 12। ତା ପୂର୍ବରୁ ତ ଶୋଇବାର ଚାନ୍ସ ନାହିଁ। ମାନେ କେଜି ଛୁଆ, ଏଲକେଜି ଛୁଆ ପଢୁଛନ୍ତି ରାତି 11ଟା 10ଟା ଯାଏଁ ତାଙ୍କର ଟାସ୍କ କରୁଛନ୍ତି, ଆଉ ମୁଁ 11ଟା ଯାଏଁ ପଢିବିନି କି? ଗୋଟେ ଲଜ୍ଜା ମୋ ପାଇଁ। 11ଟା 12ଟା ଯାଏଁ ମିନିମମ୍ ଆମେ ପଢିବା। 12ଟା ପରେ ଆପଣ ସଡନ କଣ ଶୋଇପଡିବେ କି? ଟିକେ ମୋବାଇଲ ଦେଖିବେ, ଟିକେ ରିଲ୍ସ ଦେଖିବେ, ଟିକେ ମାଇଣ୍ଡ ଫ୍ରେଶ କରିବେ, ସବୁ ଜିନିଷ କରିକି ଯଦି 12ଟା 12:30 ବେଳେ ଶୋଉଛନ୍ତି, ଆପଣ ଉଠିବେ କେତେବେଳେ? 12ଟା ବେଳେ ଜଣେ ଶୋଇବ, ସକାଳ 4ଟାରୁ ଉଠିବ, ମଣିଷ ନା ମଇଁଷି? ଆମେ ତ ବଫାଲୋ ନୁହନ୍ତି। ସେଥିପାଇଁ ଆମେ ସକାଳ 7ଟା 7:30 ବେଳେ ଉଠିବୁ। ଲୋକ କହିବେ ଗଭର୍ଣ୍ଣମେଣ୍ଟ ଜବ ପ୍ରିପାରେସନ କରୁଛୁ, 7:30 ବେଳେ ଉଠୁଛୁ, ରାତିରେ ଯୋଉ ମୁଁ ପଢୁଛି ସେଟା କଣ କିଏ ଦେଖୁଛନ୍ତି କି? ଆପଣ ନିଜ ଅନୁସାରେ 9ଟା ବେଳେ ଯଦି ଉଠିକି ଆପଣ ରାତି 3ଟା ପର୍ଯ୍ୟନ୍ତ ପଢୁଛନ୍ତି, ସକାଳ 9ଟାରେ ଉଠୁଛନ୍ତି, ତା ବି ସଫିସିଏଣ୍ଟ। ଏଟା ଆପଣଙ୍କ ଅନୁସାରେ ଡିପେଣ୍ଡ କରେ। ମୁଁ ସକାଳ 7:30 ବେଳେ ଧର ଉଠୁଛି, 7:30 ବେଳେ ଉଠୁଛି, ଘରେ ଅଛନ୍ତି ବାପା ମାଙ୍କ ସହିତ। ଏଇ ଯୋଉ ଷ୍ଟ୍ରାଟେଜିକୁ ଆପଣ ଆପ୍ଲାଏ କରିକି ଦେଖିବେ, ଜବ୍ ନ ହେଇକି କୁଆଡେ ଯିବ। ଆମ ଘରେ ତ ବାପା ମା ଏତେ ଏଜୁକେଟେଡ ନୁହଁ। ମୁଁ ପୁଣି ମୋ ଅନୁସାରେ ସ୍ମାର୍ଟ ଷ୍ଟଡି କରିକି ଆଜି ଚତୁର୍ଥ ନମ୍ବର ବର୍ଷରେ ମୁଁ ପହଞ୍ଚିଛି ଜବର କି ନାହିଁ। ତା ସହିତ ୟୁଟ୍ୟୁବ ଚ୍ୟାନେଲକୁ ମେକଅପ୍ କରୁଛି, ଆମର ପୁଣି ଜୁନିୟର ଟିଚର ବ୍ୟାଚ୍ ବି ଆମେ ଦଉଛୁ କି ନାହିଁ। କଥା ପଡିଛି ସେଇଟା ନିଜ ଉପରେ, ନିଜେ ସବୁ କରିବେ, ଘରର କିଛି ଆବଶ୍ୟକତା ନାହିଁ। ବାପା ମମି ସକାଳେ ଉଠିଲା ବେଳକୁ, ଆପଣ ଉଠିଲା ବେଳକୁ ଉଠିବେ ତ କୋଉଠିକି ଯିବେ? ଡାଇରେକ୍ଟ ବାଥରୁମକୁ ପଶିଲେ, ଫ୍ରେଶ ହେଲେ, ଗାଧେଇଲେ, ପାଧେଇଲେ, ନିତ୍ୟକର୍ମ ସାରିଲେ, 30 ମିନିଟ ସମୟ ଅଛି। 7:30ରୁ ଉଠିଲେ 30 ମିନିଟରେ ଆପଣଙ୍କର ଜଳଖିଆ ସରିକି ଗାଧୁଆ ପାଧୁଆ ସରିବ। ଆପଣ କଣ ବାଥରୁମରେ ଯାଇକି ଡ୍ୟାନ୍ସ କରିବେ ନା କଣ? ମାନେ ସେତିକି ଅଛି କି ଗଲେ ସାଙ୍ଗେ ସାଙ୍ଗେ ଆସିଲେ, ଖିଆ ପିଆ ସାରିକି 8ଟା ବେଳୁ ଷ୍ଟାର୍ଟ ହବ। ଗାଧେଇକି ଆସିଛନ୍ତି, ମାଇଣ୍ଡ ଜୋସ୍, ଏକ୍ଜାମ ବି ଆସୁଛି। ସମସ୍ତେ ଏତିକି ଜାଣିଥିବେ, ସିବିଜେଡ ର ପୋଷ୍ଟ ହଉଛି 219, କମ୍ପିଟିସନ ତ ଆକାଶ ଛୁଆଁ, ମତେ ତ କୌଣସି ରିଲାକ୍ସେସନ କରିବାର ଟାଇମ ନାହିଁ। ସେଥିପାଇଁ ମୋର କାମ ହଉଛି ମୁଁ ମୋର ବେଷ୍ଟ ବା ଯୋଉଟା ଇଜିଅର ଚାପ୍ଟର ଫାଷ୍ଟ ଷ୍ଟାର୍ଟ କରିବି। ଆମେ ଆମ ଅନର୍ସ ଅନୁସାରେ ବାଛି ଦିଅନ୍ତୁ। ମୁଁ ତ ଆମର ବଟାନୀର ସିଲାବସରେ ସାତଟା ଚାପ୍ଟର ଅଛି ବୋଲି ମୁଁ ସାତଟା ଚାପ୍ଟରକୁ ନେଇଛି, ସାତଟା ଆଠଟା ଛୋଟ ଛୋଟିଆ ଚାପ୍ଟର ଆମର ଅଛି ବୋଲି ମୁଁ ନେଇଛି। ଆପଣଙ୍କର ଯୋଉଟା ଅନର୍ସ, ଯୋଉଟା ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟ, ଯାହାକୁ ପଢିଲେ ସକାଳୁ ବୋର ଲାଗିବ ନାହିଁ, ସେଇଟାକୁ ଉଠେଇଲେ। ମନେ କରାଯାଏ ଆମେ ଆମର ବଟାନୀ ସିଲାବସରେ କମ ଅଛି, ବଟାନୀ ବି ସମସ୍ତଙ୍କର ପାଣି ଭଳିଆ ମୁହଁରେ ଥିବ। ବଟାନୀରୁ ଆମେ ଷ୍ଟାର୍ଟ କଲେ, ବଟାନୀ ପ୍ରଥମେ ପଢିବାକୁ ଷ୍ଟାର୍ଟ। କେତେ ସମୟ ଆମେ ମିନିମମ୍ ଗୋଟେ ମାନେ ଆମ ପ୍ରିପାରେସନରେ ସବୁଠୁ ଲୋଏଷ୍ଟ ଟାଇମ ହଉଛି ଆମର ଷ୍ଟ୍ରଙ୍ଗେଷ୍ଟ 2 ଘଣ୍ଟା। 2 ଘଣ୍ଟା ତଳକୁ ଆମର ସ୍ଲଟ ନାହିଁ। 8ଟାରୁ ଆପଣ 10:30 ପର୍ଯ୍ୟନ୍ତ ପ୍ରିପାରେସନ କଲେ 2.5 ଘଣ୍ଟା। ସେ 2.5 ଘଣ୍ଟାରେ ଆଉ ଉଠିକି ବୁଲା ଚଲା, ରିଲ୍ସ ଦେଖା, ସେ ଟେଲିଗ୍ରାମ ଗ୍ରୁପ ମେସେଜ, ଏ ଯାତ୍ରା କିଛି ନାହିଁ। 2.5 ଘଣ୍ଟା ପ୍ରିପାରେସନ ଷ୍ଟାର୍ଟ ହଉଛି ମାନେ ଗୋଟେ ୟୁନିଟ କୁ ଆପଣ ଉଠଉଛନ୍ତି ମାନେ ସେ ୟୁନିଟ ର ମିନିମମ୍ 30% ଆପଣ ରଖିବେ ଟାର୍ଗେଟ। ମୁଁ 30% 2.5 ଘଣ୍ଟାରେ ଶେଷ କରିବି। ସେ ନୋଟ ହଉ କି ସେ ବୁକ୍ ରୁ ପଢେ କି ଯେଉଁ ୟୁଟ୍ୟୁବ ଚ୍ୟାନେଲରୁ ଦେଖେ, ମତେ 2.5 ଘଣ୍ଟା ଭିତରେ 30%। ଧର ଆପଣ, ମୁଁ ଗୋଟେ ଦିନ କଥା କହିଦଉଛି, ଆପଣ ପ୍ଲାଣ୍ଟ ଡାଇଭରସିଟିକୁ ଷ୍ଟାର୍ଟ କରିଛନ୍ତି। ପ୍ଲାଣ୍ଟ ଡାଇଭରସିଟିର ଇଣ୍ଟ୍ରୋଡକ୍ସନ ପଢିକି, ସବୁ ଜିନିଷ ପଢିକି ଆପଣ ଆଲଜି ପାଖରେ ଯାଇକି ପହଞ୍ଚିବା ଦରକାର ଫାଷ୍ଟ କ୍ଲାସରେ, ଫାଷ୍ଟ 2.5 ଘଣ୍ଟାରେ। ଯେଉଁଠୁ 2.5 ଘଣ୍ଟା ସରିଗଲା, ମନେ କରାଯାଉ ଆପଣ ପ୍ଲାଣ୍ଟ ଡାଇଭରସିଟିକୁ ପଢିଛନ୍ତି। ଧର ଗୋଟିଏ ବହି, ମୁଁ କହୁଛି ଓଡିଶା ବାୟୋଲୋଜି ବହି ଆପଣ ପଢୁଛନ୍ତି। ଓଡିଶା ବାୟୋଲୋଜି ବହିର ସେ ପ୍ଲାଣ୍ଟ ଡାଇଭରସିଟି ପଢୁଛନ୍ତି। ସେ ପ୍ଲାଣ୍ଟ ଡାଇଭରସିଟି ମାନେ 17 ନମ୍ବର ପେଜରେ ଆପଣଙ୍କର 2.5 ଘଣ୍ଟାର ଟାଇମଟା ସରିଗଲା, 10:30 ସରିଗଲା। ଆପଣ ସେଇ ଜାଗାରେ କଣ କରିବେ ନା ଗୋଟେ ସ୍କେଲ ଟାକୁ ରଖିଦେବେ। ସବୁ ସ୍କେଲ କିଣିଥିବେ, ନହେଲେ ଗୋଟେ କଣ କଲେ ନା ପେନ୍ ଟାକୁ ସେତିକି ଜାଗାରେ ପୁରେଇକି ରଖିଦେଲେ କି ମୁଁ ଏଉଠୁ ଛାଡିଛି, ନେକ୍ସଟ ଡେ ରେ ଏଉଠୁ ପ୍ରିପାରେସନ କରିବି। ବର୍ତ୍ତମାନ 10:30ରୁ 11ଟା ହଉଛି ରିଲାକ୍ସେସନ। ଯାହା ପଢିଛନ୍ତି ବାସ୍ ଟିକେ ମାଇଣ୍ଡକୁ ଫ୍ରେଶ କରିବେ, ଘର ଲୋକଙ୍କୁ ଟାଇମ ଦେଇପାରନ୍ତି, କୋଉଠି ବୁଲି ଆସିପାରନ୍ତି କି ମୋବାଇଲ ଟିକେ ଦେଖିଲେ, କି ମୋବାଇଲ ଭଲ ଦେଖିବା ଦରକାର ନାହିଁ, କୋଉଠି ଯାଇକି ଟିକେ ବସି ପଡିବେ, ମାଇଣ୍ଡ ଟିକେ ଫ୍ରେଶ କରିବେ, କି ଯାହା ପଢିଲେ ତାକୁ ଟିକେ ବସିକି ମାଇଣ୍ଡଲି ମୁଁ ରିକଲ୍ କରିବି। ମୋର ଅଧଘଣ୍ଟା ଫ୍ରେଶ ଆୱାର।
ବର୍ତ୍ତମାନ ସମୟରେ କଣ ହଉଛି, ଆପଣ ପ୍ଲାଣ୍ଟ ଡାଇଭରସିଟିକୁ କଣ୍ଟିନ୍ୟୁ କରୁଛନ୍ତି। ଗୋଟେ ୟୁଟ୍ୟୁବ ଚ୍ୟାନେଲ ଯେମିତି ମନେ କରାଯାଉ ଓଡ଼ିଆ ଟ୍ରିକ୍ସର ଫଟୋସିନ୍ଥେସିସ୍ ଆସିଲା, ଆପଣ ଦେଖିବେ ନାହିଁ। ଆପଣଙ୍କର ସେ ପ୍ରିୟ ଚ୍ୟାନେଲ ହେଇଥାଉ, ସେ ଚ୍ୟାନେଲରେ ଭଲ କଣ୍ଟେଣ୍ଟ ହେଇଥାଉ କି ସେଇ ମାନେ ଚ୍ୟାନେଲରୁ ସକ୍ସେସ ରେଟ୍ ଅଧିକ ହେଲେ ବି ତାଙ୍କ ଭିଡିଓକୁ କାଉଳି ବାଉଳି ହେଇକି ଡେଇଁ ପଡିବା କୌଣସି ଆବଶ୍ୟକତା ନାହିଁ। ସେ ଭିଡିଓ ସେ ପବ୍ଲିଶ କରିଛନ୍ତି ମାନେ ସେଇଟା ତ ଆଜି ନୁହଁ, ମାନେ ଭବିଷ୍ୟତରେ ବି ରହିବ। ମୋର କଣ କାମ ଅଛି କି ମୁଁ ସେଇ ଚାପ୍ଟରକୁ ଦେଖିବି? ମୁଁ ଯେଉଁ ଚାପ୍ଟରକୁ ପଢୁଛି, ସେଇ ଚାପ୍ଟରରେ ଯେମିତି କଣ୍ଟିନ୍ୟୁ ଚାଲିବ। ଯେତେବେଳେ ପ୍ଲାଣ୍ଟ ଡାଇଭରସିଟି ନ ସରିଛି, ମୁଁ କେବଳ ସେଇ ପ୍ଲାଣ୍ଟ ଡାଇଭରସିଟିର ଭିଡିଓ ଦେଖିବି। ପ୍ଲାଣ୍ଟ ଡାଇଭରସିଟି ଛଡା ଯିଏ ଅନ୍ୟ କିଛି ଡିସ୍କସନ କରୁଛନ୍ତି, ଅନ୍ୟ କିଛି ଭିଡିଓ ଆସୁଛି, ମୁଁ ଟୋଟାଲି ସିଆଡେ ଯିବି ନାହିଁ, ଲକ୍ଷ୍ୟଚ୍ୟୁତ ହବାର ନାହିଁ। ସେମିତି 2.5 ଘଣ୍ଟାରେ ଆମେ ଟାର୍ଗେଟ ନେଲେ। ତାପରେ ଆସିଲା 11ଟାରୁ 1:30, ଅଧଘଣ୍ଟା ବ୍ରେକ୍ ହେଇଛି। ବର୍ତ୍ତମାନ ଆସିବ ଜୁଲୋଜି ଚାପ୍ଟରକୁ। ଫାଷ୍ଟ ହାଫରେ ବାୟୋଲୋଜିକୁ ଆପଣ ଏଣ୍ଡ କରିଦେବେ, ସେମିତି ଜୁଲୋଜି ଆପଣ ଉଠେଇବେ। ଆପଣ କହିବେ, ମୁଁ ଜାଣିପାରୁନି କେଉଁ ଚାପ୍ଟରକୁ କେମିତି ପଢିବି। ଲୋକ ଭାବନ୍ତି କି ମୁଁ ୟୁନିଟ 1 ପଢିବି, ତାପରେ 2, ତାପରେ 3। ଇଏ ହଉଛି ଗଧ ପ୍ରୋସେସ। ଆପଣ ସିଲେକ୍ସନ ସେଥିପାଇଁ ହଉନି। ସ୍ମାର୍ଟଲି ଯଦି ପଢିବାକୁ ଚାହାନ୍ତି, ଏବେ ବି ୟୁଟ୍ୟୁବକୁ ଯିବେ, ନହେଲେ ଏଇ ଭିଡିଓର ଶେଷକୁ ମୁଁ ଯୋଡ଼ିଦେବି କେଉଁ ଚାପ୍ଟର ପରେ କେଉଁ ଚାପ୍ଟରକୁ ଲିଙ୍କ କରିକି ପଢିଲେ ଆପଣ ସିଲାବସଟା ଇଜିଲି ସାରିବେ। 20K+ view ସେଥିରେ ଗଲାଣି ସେ ଭିଡିଓରେ। SSB TGT ର ସ୍ମାର୍ଟ ଟେକ୍ନିକ ଦେଖିବେ, କେଉଁ ଚାପ୍ଟର ପରେ କେଉଁ ଚାପ୍ଟରକୁ ଲିଙ୍କ କରିକି ପଢିବେ। ଯଦି ବି ନ ପାଉଛନ୍ତି, ସେ ଭିଡିଓ ନ ଦେଖିବାକୁ ଚାହୁଁଛନ୍ତି, ଟାଇମ ୱେଷ୍ଟ ହେଇଯିବ ସେଟା 25-30 ମିନିଟିଆ, ସେ ଯୋଉ ଲିଙ୍କର ଫଟୋଟା ମୁଁ ଖୋଜିକି ମୁଁ ଆପଣଙ୍କ ଟେଲିଗ୍ରାମ ଗ୍ରୁପରେ ତାର ମଧ୍ୟ ଫଟୋ ଦେଇଦେବି, ନହେଲେ ଭିଡିଓ ମଧ୍ୟ ଆଉ ଥରେ ସେୟାର କରିପାରିବି। ଲିଙ୍କ ଚାପ୍ଟରକୁ ପଢିଲେ ତାର ସକାଳ ମୋର ଯୋଉ ଅଢେଇ ଅଢେଇ 5 ଘଣ୍ଟା, 5 ଘଣ୍ଟା ପଢିଲା ବେଳକୁ ମତେ ଭିତରୁ ଫିଲ୍ ହବ, ଆଜି ଜବରଦସ୍ତ ପ୍ରିପାରେସନ କଲି, ଏକ ନମ୍ବର ପ୍ରିପାରେସନ ଆଜି ମୁଁ କରିଛି, ସେଇଭଳିଆ ଫିଲ୍ ହବା ଦରକାର। ନହେଲେ ଆପଣ ପଢୁଥିବେ, ଏ ବହି ଇଗ୍ନୋ ପ୍ରିପାରେସନ ହଉଛି, ଏ ହେଡିଙ୍ଗ ପଢିକି ଚାଲ, ସିଏ କାମ ନୁହେଁ। ଯୋଉଟାକୁ ପଢିବି ଡେଡିକେଟେଡଲି ପଢିବି। 2 ଘଣ୍ଟାରେ ଯଦି ମୁଁ ପେଜ ପଢୁଛି, ସେ ପେଜରୁ ଯେଉଁ କୋଶ୍ଚିନ୍ ପଡିବ ଯଦି ମତେ ଆସୁଛି, ମୋ ପ୍ରିପାରେସନ ବେଷ୍ଟ। ବୁଝିପାରିଲେ କି ନାହିଁ? ନିଜକୁ ସାଟିସ୍ଫାଏ ଲାଗିବା ଦରକାର। ଏଇଭଳିଆ ଆପଣ ଚାଲିଲେ। ତାପରେ 1:30 ଖାଇଲେ ପିଇଲେ, 3ଟା ପର୍ଯ୍ୟନ୍ତ ପୁରା ରେଷ୍ଟ ନେବେ। 3ଟାରୁ 5ଟା ଆସିବ ସବୁଠୁ ଟପେଷ୍ଟ ପୋର୍ସନ କେମିଷ୍ଟ୍ରି। କେମିଷ୍ଟ୍ରିକୁ ଆପଣ ଆରମ୍ଭ କରିବେ। ଯେକୌଣସି ଚାପ୍ଟରକୁ ଗୋଟେ ଉଠେଇଲେ, ସେମିତି ଏଇ 2 ଘଣ୍ଟାରେ ମତେ ଧର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଭିଡିଓ ଦେଖିବାର ଅଛି, ସେ ଚ୍ୟାନେଲର ମୁଁ ଆଜି କଣ କରୁଛି ନା ମନେ କରାଯାଉ ଅର୍ଗାନିକ କେମିଷ୍ଟ୍ରି ମୁଁ ଦେଖୁଛି, ପ୍ଲାନ୍ ସେଟଅପ୍ କରିଥିବି। କେଉଁ କେଉଁ ସମସ୍ତଙ୍କର ତ ଗୋଟେ ଗୋଟେ ଚ୍ୟାନେଲ ଥିବ। ଏମିତି ଯେମିତି ରାଣ୍ଡମ ଆପଣ ପଢୁଛନ୍ତି, ଗୋଟେ ଟିଚରଙ୍କର କେମିଷ୍ଟ୍ରି ଭିଡିଓ ଫିକ୍ସ କରିଛନ୍ତି, ଆପଣ ଗଲେ ସେଇ ସାରଙ୍କର 2 ଘଣ୍ଟାରେ ଗୋଟେ ଭିଡିଓ ଲଗେଇଲେ, ପାଖରେ ଗୋଟେ ବହି ରଖିଲେ, ଭିଡିଓ ଦେଖିଲେ, ବହି ଦେଖିଲେ, ନୋଟ କଲେ, ଏମିତି ପ୍ରାକ୍ଟିସ କଲେ। 2 ଘଣ୍ଟାରେ ଯେତିକି ପଢିବେ 100% ପଢିବେ ଏମିତି। ତାପରେ ସନ୍ଧ୍ୟା ହେଇଗଲା 5:30, 6:30, ନହେଲେ ଆପଣ ଯଦି ପୁରା ଏଇ ସମୟଟାକୁ ଅଟକେଇ ଦେଇକି ଆହୁରି 7ରୁ 8 କି ଟ୍ୟୁସନ ଛୁଆଙ୍କୁ କରାଉଛନ୍ତି କି ନ କରାଉଛନ୍ତି, ବୁଲାବୁଲି କରିକି ମାର୍କେଟିଂ ଫାର୍କେଟିଂ କରିକି ରାତିରେ ଘଣ୍ଟାଟିଏ ପେଡାଗୋଜିରୁ ଆରମ୍ଭ କରିବେ। ପେଡାଗୋଜି ପାଇଁ ୟୁଟ୍ୟୁବ ଚ୍ୟାନେଲକୁ ପଳେଇ ଯିବେ, ମାରିଦେଲେ ଯୋଉ ଚାପ୍ଟର ଗୋଟେ ପେଡାଗୋଜିର ପ୍ରାକ୍ଟିସ କରି ଚାଲିଲେ। ଏଇଭଳିଆ ଯଦି ଆପଣ ଡେଲି କରିବେ, ଅଢେଇ ଅଢେଇ 5, କେମିଷ୍ଟ୍ରି 2 7 ଆଉ ପେଡାଗୋଜି, ଇଏ ଗୋଟେ 8 ଘଣ୍ଟାର ହେଇଗଲାଣି। ମାନେ କଥା 6-7 ଘଣ୍ଟା, 8 ଘଣ୍ଟା ଯଦି ଆପଣ ଏମିତି ପ୍ରିପାରେସନ କରୁଛନ୍ତି, ସିଲାବସ ସରିବ ନାହିଁ। ସିଲାବସ ନ ସରିକି କୁଆଡେ ଯିବ? ଏବେ କଥା ଉଠୁଛି, SSB TGT ରେ ଆପଣ ଯଦି କହିବେ ମୁଁ ଯେଉଁ ଜିନିଷ ପଢୁଛି ସେ ବେଷ୍ଟ କି ନୁହେଁ, ତାକୁ କେମିତି ମେଜର କରିବେ? ମନେ କରାଯାଉ ଆପଣ ଗୋଟେ ଚ୍ୟାନେଲକୁ ଯାଇକି ଗୋଟେ ଭିଡିଓ ଦେଖିଛନ୍ତି କି ଆପଣ ଗୋଟେ ବହିର ଗୋଟେ ଚାପ୍ଟରକୁ ପଢିଛନ୍ତି, ସେଇ ଚାପ୍ଟରକୁ ଆପଣ ବେଷ୍ଟ କି ନୁହେଁ, ଆପଣଙ୍କର କୋଶ୍ଚିନ୍, ଆପଣଙ୍କର ଯୋଉ ପ୍ରିପାରେସନଟା ଠିକ ଅଛି କି ନା ଜାଣିବାକୁ ହେଲେ ଆପଣ ନିଜକୁ ଟେଷ୍ଟ କରିବେ। କୋଉଠିକି ଯିବେ? ଆମର ବର୍ତ୍ତମାନ SSB TGT ପାଇଁ ଡେଡିକେଟେଡଲି ପ୍ରିଭିୟସ ଇୟର କୋଶ୍ଚିନ୍ କୁ ଦେଖିକି ଗୋଟେ ମଡିଫାଇଡ, ଏମିତି ନୁହେଁ ଯେ ମୁଁ 2022 ମସିହାରେ ଯୋଉ ହାତ ଲେଖା ନୋଟ ବନେଇକି ତାକୁ ଦେଇ ଚାଲିଛି, ସେମିତିଆ ସିଷ୍ଟମ ନୁହେଁ। ମାନେ ପ୍ରତିଥର ମୁଁ ମଡିଫାଏ କରୁଛି। ବଟାନୀର ଆମର ଜେନେଟିକ୍ସ କୁ ଛାଡିକି ବାକି ଯେତେ ଚାପ୍ଟର ଏଥିରେ ପୁରା ସଜେଇ ହେଇକି ଅଛି, ୟୁନିଟ 1, ୟୁନିଟ 3, ୟୁନିଟ 3 ସଜେଇ ହେଇକି। ଯଦି ଆପଣ ନ ଜାଣି ପାରୁଛନ୍ତି, ଆମ ଚ୍ୟାନେଲର ଯେମିତି ଯୋଉ ପୋଷ୍ଟ ସେକ୍ସନକୁ ପଳେଇ ଯିବେ, ମୁଁ ୟୁନିଟ 1 ର ସଜେଇକି ଦେଇଛି ପ୍ଲେ ଲିଷ୍ଟ, ଆଉ ଜୁଲୋଜିର ୟୁନିଟ 1 ର ସଜେଇକି ଦେଇଛି। ଏମିତି ଅଳ୍ପ ଦିନ ଭିତରେ ସବୁ ଜିନିଷକୁ, ସବୁ ଚାପ୍ଟର ଯେତିକି ଆମର SSB TGT ର ସରିଛି, ସବୁ ଗୁଡାକୁ ସଜେଇକି ମଧ୍ୟ ଦେଇଦେବି। ଆପଣ କଣ କଲେ? ଏଇ ଚାପ୍ଟରକୁ ବଟାନୀର ଉଠେଇଲେ, ବଟାନୀର ଉଠେଇଲେ, ତା ସହିତ ଏଇ ଯୋଉ ବାୟୋଲୋଜି ଚାପ୍ଟର ୱାଇଜ ଟେଷ୍ଟ ଅଛି, ଏଠି ମଧ୍ୟ ଆପଣ ଯାଇକି ଟେଷ୍ଟ କରିପାରିବେ। ଯେଉଁ ଚାପ୍ଟର ସରିଛି ସବୁ ଜିନିଷ ଅଛି। ସେମିତି ଜୁଲୋଜି ଆମର କୋର୍ସ କମ୍ପ୍ଲିଟ ହେଇନି, ଚାଲିଛି। I Hope ଯଦି ମୁଁ ଡେଡିକେଟେଡ ଲାଗିବି, ମାସରେ ଆମେ ଜୁଲୋଜି ସିଲାବସକୁ ଶେଷ କରିକି ଆରାମସେ ବସିବା। ତାହେଲେ ଆପଣ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ପଳେଇ, ଯେମିତି ସର୍ଟସ ଥିବ, ଲାଇଭ ଥିବ, କୋର୍ସ ଥିବ, ପ୍ଲେ ଲିଷ୍ଟ ଥିବ, ପର୍ଟିକୁଲାର ତିନିଟା ପ୍ଲେ ଲିଷ୍ଟକୁ ଆପଣ ଫୋକସ କରିବେ ବର୍ତ୍ତମାନ SSB TGT ପାଇଁ। ଏଥିରେ 52ଟି ଭିଡିଓ, ଏଥିରେ 40ଟି, ଏଥିରେ 53ଟି।
ଆଉ ୟା ସହିତ ଆପଣ କହିବେ, ଯଦି ମୁଁ କ୍ଲାସ ଦେଖିଲା ପରେ ଚାହିଁବି ନୋଟ, ଆପଣ ଟେଲିଗ୍ରାମକୁ ପଳେଇ ଯିବେ। ଟେଲିଗ୍ରାମର ସର୍ଚ୍ଚ ଅପସନ ଥିବ, ସର୍ଚ୍ଚ କରିବେ ଇ ବୁକ୍, ବଟାନୀ ଇ ବୁକ୍ ଆସିବ ଗୋଟେ 57 MBର ୱାନ୍ ଭର୍ଜନ, ଜୁଲୋଜିର one version, botany e book 2.0। Botany e book ରେ ମୁଁ 4500 ପ୍ଲସ୍ MCQ ଦେଇଛି। ସେତିକି ଆପଣ ସାରିକି ହଜମ କଲା ବେଳକୁ SSB ଆସିଯାଇଥିବ। ସେମିତି ଆମର ଆଶୀର୍ବାଦ ସିରିଜର ନୂଆ ଗୋଟେ ଚାଲିଛି 1 ଲାଖ MCQ। ଆପଣ ଯଦି କହିବେ ମୋର ସିଲାବସ ରେଡି, ମୁଁ ପ୍ରିପାରେସନ କରିବି, ଆମ ଚ୍ୟାନେଲରେ ମଧ୍ୟ ଫ୍ରିରେ ଆପଣ ସବୁ ଜିନିଷ ଦିଆ ହଉଛି। ବହି ଧରିଲେ, ପଢିଲେ, ମିଷ୍ଟେକ ଯାହା ପାଇଲେ ଏଡିଟ କରିକି ଚାଲିଲେ, ପ୍ରିପାରେସନ କଲେ। ସେମିତି କେମିଷ୍ଟ୍ରି ମଧ୍ୟ ପିଣ୍ଟୁ ସାର୍ ପଢଉଛନ୍ତି। ଯୋଉମାନେ ଚାହିଁବେ, 26ଟା ହେଇଛି, ଆଉ ଅଳ୍ପ ଦିନରେ 30 ଖଣ୍ଡ ହେଇକି ସିଲାବସ ମଧ୍ୟ ସରିଯିବ, ତାକୁ ଯାଇକି ମଧ୍ୟ ପଢିପାରିବେ। ଫ୍ରିରେ ମଧ୍ୟ ଆପଣ ଜବରଦସ୍ତ ପ୍ରିପାରେସନ କରିପାରିବେ। ଗୋଟିଏ ଲକ୍ଷ୍ୟ ହଉଛି, ମୁଁ ଗୋଟେ ୟୁନିଟକୁ ଟାର୍ଗେଟ କରୁଛି, ମାନେ ମୋର ଯେ ପର୍ଯ୍ୟନ୍ତ ଗୋଟିଏ ୟୁନିଟ ଆମର ସରିନାହିଁ, ମୁଁ ଅନ୍ୟ ଆଡେ କୌଣସି ମୁହଁ ଦେବି ନାହିଁ। ଏଇଟା ହଉଛି ମୋର କାମ। ଏଇ ଟାର୍ଗେଟ ନେଇକି ପ୍ରିପାରେସନ କରିବେ। ଆପଣ ଭାବନ୍ତୁ, ଆମେ ଗୋଟେ ରଫ ଆଇଡିଆ ଲଗେଇଦବା। ଆମେ ସିଲାବସକୁ ବର୍ତ୍ତମାନ ଯଦି ପଳେଇ ଯିବା, ଆହୁରି ବଢିଆ ହବ। ବର୍ତ୍ତମାନ ସମୟରେ ଆମେ କଣ କରିବା ନା ସିଲାବସକୁ ପଳେଇବା। ସିଲାବସର କେମିଷ୍ଟ୍ରିରେ କେତେଟା ଚାପ୍ଟର? କେମିଷ୍ଟ୍ରିରେ 10ଟା ୟୁନିଟ ଅଛି। ଆମେ ଯଦି ପଳେଇ ଆସିବା, ଟୋଟାଲ କେମିଷ୍ଟ୍ରି ୟୁନିଟ ହଉଛି 10ଟା। ଟୋଟାଲ କେତେଟା ୟୁନିଟ କେମିଷ୍ଟ୍ରି ପାଇଁ ନା 10ଟା ୟୁନିଟ। ମୁଁ କେମିଷ୍ଟ୍ରି ପାଇଁ ଦିନକୁ କେତେ ଘଣ୍ଟା ଦଉଛି? 2 ଘଣ୍ଟା ଦଉଛି। ମନେ କରାଯାଉ 2 ଘଣ୍ଟାରେ ମୁଁ କଣ କରୁଛି, 30ରୁ 40% ସାରୁଛି। ଯଦି ଦିନକୁ 2 ଘଣ୍ଟା ଦଉଛି, ମୋର ପାଖାପାଖି 3ରୁ 4 ଦିନରେ ଗୋଟେ ୟୁନିଟ ସରିବାର ଟାର୍ଗେଟ ରଖିବି। 5-6 ଘଣ୍ଟାର ଯଦି ମୁଁ ଟାଇମ ଦେବି ଗୋଟେ ସିଲାବସର ଗୋଟେ ୟୁନିଟ ଉପରେ, କେମିଷ୍ଟ୍ରି ସରିବନି କି? ସଫିସିଏଣ୍ଟଲି ସରିବ। ଯଦି 3 ଦିନରେ ଗୋଟିଏ ୟୁନିଟ ଆମର କେମିଷ୍ଟ୍ରିର ସରୁଛି, ତାହେଲେ କେମିଷ୍ଟ୍ରିର 10ଟା ଚାପ୍ଟର କେତେ ଦିନ? 30 ଦିନ। ଯଦି ମୁଁ ଡେଡିକେଟେଡଲି ପଢିବି, ପୁରା ବେସିକ ରୁ ଆରମ୍ଭ କରିବି ଫଣ୍ଡାମେଣ୍ଟାଲ ସହିତ, ଗୋଟିଏ ମାସରେ ମୋର କେମିଷ୍ଟ୍ରି ଶେଷ। ଆପଣ କଣ ଭାବୁଛନ୍ତି, ମୁଁ ଷ୍ଟାର୍ଟ କରିନି ଏକ୍ଜାମ ମୋର କ୍ରାକ୍ ହବ ନାହିଁ? ଆରାମସେ ହେଇପାରିବ ଯଦି ଡେଡିକେଟେଡଲି ପ୍ରିପାରେସନ ଆପଣ କଲେ। ସେମିତି ଆମେ ପଳେଇ ଯିବା କେଉଁଠିକି ନା ବଟାନୀ ସେକ୍ସନକୁ ପଳେଇଯିବା। ସେମିତି ବଟାନୀର କେତେଟା ଚାପ୍ଟର? 7ଟା ଚାପ୍ଟର। ଆମେ ବଟାନୀ ପାଇଁ ଦିନକୁ କେତେ ଘଣ୍ଟା ଦଉଛନ୍ତି? 2.5 ଆୱାର। ବଟାନୀ ବଡ ବଡ ଚାପ୍ଟର। ମନେ କରାଯାଉ ଆପଣ 20% ସାରୁଛନ୍ତି ଗୋଟିଏ ଦିନରେ, ତାହେଲେ 5 ଦିନରେ ଆପଣ ଗୋଟିଏ ବିଷୟ ସାରିବେ। 7ଟା ଚାପ୍ଟରକୁ କେତେ ଦିନ? 7 ପଞ୍ଚା 35 ଦିନ। ଗୋଟେ ମାସ ଭିତରେ ବା ଦେଢ ମାସ ଭିତରେ ଆପଣଙ୍କର ବଟାନୀ ମଧ୍ୟ ଶେଷ। ଯେତେବେଳେ କେମିଷ୍ଟ୍ରି ସରି ଆସୁଥିବ, ଆପଣଙ୍କର ବଟାନୀ ମଧ୍ୟ ସେବେଳେ ଡେଡିକେଟେଡ ପ୍ରିପାରେସନ କଲା ବେଳେ ଆପଣଙ୍କର ସରି ଆସୁଥିବ। ଯଦି ମୋର ପ୍ଲାଣ୍ଟ ଡିଜିଜ ମୁଁ ଷ୍ଟାର୍ଟ କରିଛି, ମାନେ ନୁହେଁ ଯେ ମେଣ୍ଡେଲିଜିମ ପଢିବି। ମତେ ଧର ପ୍ଲାଣ୍ଟ ଡିଜିଜ ପଢିବାକୁ ଇଚ୍ଛା ହେଲା, ମୁଁ ପ୍ଲାଣ୍ଟ ଡିଜିଜକୁ ଫାଷ୍ଟ ସାରିଦେବି। ସିଲାବସକୁ ସାରିବାର ଅଛି। ୟୁନିଟ 1 ନ ସରିଥାଉ, ଯଦି ୟୁନିଟ 7 ସରୁଛି, ବଢିଆ କଥା। ଆପଣ କଣ କରିବେ? ପ୍ଲାଣ୍ଟ ଡିଜିଜକୁ ଧର ସାରି ଦେଇଛନ୍ତି ଆପଣ। ପ୍ଲାଣ୍ଟ ଡିଜିଜକୁ ସାରି ସାରିଲା ପରେ ଆପଣ କଣ କରୁଛନ୍ତି ନା ଦେଖୁଛନ୍ତି ମତେ ଆଉ ଗୋଟେ କୌଣସି ଇଜି ଚାପ୍ଟର, ସେଇ ଚାପ୍ଟରକୁ ଯାଇକି ଷ୍ଟାର୍ଟ କରିବି। ସେମିତି ରାଣ୍ଡମଲି ଆପଣ ଷ୍ଟାର୍ଟ କରନ୍ତୁ, ସିଲାବସ ଫୋକସ କରିବାର ଷ୍ଟାର୍ଟ କରିବେ। ତାହେଲେ 35 ଡେଜରେ ମୋର ବଟାନୀ ମଧ୍ୟ ସରିଯିବ। ଡେଡିକେସନ ପ୍ରିପାରେସନ ଯଦି ଆପଣ ସେଇ ଅନୁସାରେ ପ୍ରିପାରେସନ କଲେ, ସବୁ ଜିନିଷ ଆମେ ୱେଲ୍ ଏକ୍ସପିରିଏନ୍ସ ପର୍ସନ। ଆମେ ଜୁଲୋଜିକୁ ଆସିବା। ଜୁଲୋଜି ଟିକେ ଅଧିକ ଟାଇମ ନଉ। ଯଦି ବଟାନୀ ଆମର 5 ଦିନ, ଜୁଲୋଜି 6 ଦିନ ଯାଉ କି 7 ଦିନ ଯାଉ। ଜୁଲୋଜି ଟିକେ ଡିଫିକଲ୍ଟ ପଡିଥିଲା ପୂର୍ବ ଥର। ଗୋଟିଏ ସପ୍ତାହରେ ଯଦି ମୁଁ କଣ କରିବି ନା ଗୋଟିଏ ଚାପ୍ଟରକୁ ପଢିବି, ପୁରା ବିଟ୍ ବାଇ ବିଟ୍ ପଢି ପଢିକି ଯିବି, ଆମର ଟୋଟାଲ କେତେଟା ୟୁନିଟ? ଆମର 11ଟା ୟୁନିଟ। ଗୋଟିଏ ସପ୍ତାହରେ ଗୋଟିଏ ୟୁନିଟ, ତା ମାନେ ମାସରେ ମିନିମମ୍ 3ରୁ 4ଟା ସପ୍ତାହ, ମାନେ 3ଟା ସପ୍ତାହ। ଯଦି ଗୋଟିଏ ମାସରେ 3ଟା ୟୁନିଟକୁ ସାରିବି, ତାହେଲେ 3 ମାସରେ 9ଟା, ଆଉ ଯୋଉ ମଝିରେ ଯୋଉ ଆୱାର, 3 ମାସ ଯୋଉ ଆମେ ଯୋଉ 80 ଡେଜ ଟାର୍ଗେଟ ନେଲେ, ଏଇ 80 ଡେଜରେ ମଧ୍ୟ ଜୁଲୋଜିର ପୁରା ସିମ୍ପଲ ରୁ ବେସିକ ଲେଭେଲ ବ୍ରେକ୍ ଡାଉନ କରିକି ସରିଯିବ। ଭାବୁଛନ୍ତି କି ସରିବ ନାହିଁ? ଏବେ ଇମ୍ପୋର୍ଟାଣ୍ଟ ହଉଛି, ଏଇ ଯୋଉ ଟାଇମ ଟେବୁଲକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ସ୍ମାର୍ଟ ଷ୍ଟଡି ଦରକାର। ଆପଣ କେଉଁ ଚାପ୍ଟର ପରେ କେଉଁ ଚାପ୍ଟରକୁ ପଢିବେ, ମୁଁ ହାଇଲି ରେକମେଣ୍ଡ କରିବି, ଆମର SSB TGT planning ର ପୁରା ଲାଷ୍ଟ ଆଡକୁ ପଳେଇ ଯିବେ। ଯେତେବେଳେ ମୁଁ ଡିସ୍କସ ସ୍କିପ୍ କରିଦେବେ, ପୁରା ଲାଷ୍ଟକୁ ପଳେଇ ଯିବେ, ଯୋଉଠି ଲିଙ୍କ ଚାପ୍ଟର ଡିସ୍କସନ କରୁଥିବେ, ସେଇ ଜିନିଷରେ ପଢିବେ, ସରିବ ନାହିଁ। ଆଉ ଗୋଟେ ବଡ ଜିନିଷ ହଉଛି, ଧର ରେସ୍ପିରେସନ ସିଲାବସରେ ଦେଇଛି, କଣ ଦେଇଛି ମୋର ମ୍ୟାଟର ନାହିଁ। ଆପଣ ଓଡ଼ିଶା ବାୟୋଲୋଜି, ଷ୍ଟେଟ ବାୟୋଲୋଜି ବହିକୁ ଉଠାଇଲେ, ସେଥିରେ ଯାହା ଅଛି ମତେ ସବୁ ପଢିବାର ଅଛି। ସିଲାବସରେ ଖାଲି ୟୁନିଟ ଦରକାର, ବାକି ପ୍ରିପାରେସନ କରିବି। ଆମ ଚ୍ୟାନେଲରେ ମଧ୍ୟ ଫ୍ରି ଅଫ କଷ୍ଟରେ ହଉଛି। ଆପଣ ଯଦି ସେଲ୍ଫ ପ୍ରିପାରେସନ କରିବେ, ଏଇଭଳିଆ ସ୍ଲଟ ବୁକିଂ କରିବେ, ଦେଖିବେ ଅକ୍ଟୋବର ବେଳକୁ ଆପଣଙ୍କର 100% ସିଲାବସ ହେଇଥିବ। କିଏ ସର୍କୁଲେସନ ଦଉଥାଉ, ମୋର ଯଦି ଏକ୍ସକ୍ରିସନ ଚାଲିଛି, ମୁଁ ଏକ୍ସକ୍ରିସନ ହିଁ ପଢିବି। ମୋର ଗୋଟେ ୟୁନିଟ ସରିବ, ଆଉ ଗୋଟେ ୟୁନିଟକୁ ଡେଇଁବି। ଏଇଭଳିଆ ପ୍ରିପାରେସନ କରନ୍ତୁ, ଜବ୍ ନ ହେଇକି କୁଆଡେ ଯିବ? ମୋର ଆଶା, ଆପଣ ଯୋଉ ଡରୁଥିଲେ ସିଲାବସ ସରିବ ନାହିଁ, ମୋର କେତେ କ'ଣ ପ୍ଲାନିଂ ଅଛି, କୋଉ ଭଳିଆ ପ୍ରିପାରେସନ କରିବି। ପୁରା ଆଜିଠୁ ଜୋରଦାର ପ୍ରିପାରେସନ କରିବେ, ସ୍ଲଟ ବୁକିଂ କରିକି ରଖିଦିଆଯିବ। ସେଇ ସମୟରେ ମୋର ସେତିକି ସରିବ। ଆପଣ ଯଦି କହିବେ ମୁଁ ପଢୁଛି ବୋଲି ଅପଡେଟ ଦେବି, ଆପଣଙ୍କର କାମ ହଉଛି 9178923941। ଏଇଟା ହଉଛି ମୋ ହ୍ୱାଟ୍ସଆପ ନମ୍ବର। ଆପଣ କହିବେ ମୁଁ ଗୋଟେ ଏକ୍ସଟ୍ରା ଜିନିଷ ଦରକାର ବା ମୁଁ ଆଉ ଟିକେ ବେଟର ଫାସିଲିଟି ଚାହିଁବି, ସିଲାବସରେ ମତେ କ୍ଲାସର ଲିଙ୍କ ମିଳୁନାହିଁ, ଆପଣ ଆମର ହ୍ୱାଟ୍ସଆପ ଗ୍ରୁପରେ ମଧ୍ୟ ଯୋଡ଼ି ହେଇପାରିବେ। ଆପଣଙ୍କ ନେମ୍, ଆପଣଙ୍କ ଷ୍ଟ୍ରିମ୍, ଆପଣଙ୍କ ଡିଷ୍ଟ୍ରିକ୍ଟ, ହ୍ୱାଟ୍ସଆପ ନମ୍ବର, କେଉଁ ଏକ୍ଜାମର ପ୍ରିପାରେସନ କରୁଛି ଦେବେ। ସେଠି ମଧ୍ୟ ଆମର କଣ ଏବେ ଜୁଲୋଜି ଷ୍ଟାର୍ଟ କରିଦେଲା ପରେ ମକ୍ ଟେଷ୍ଟ ପାଇଁ କିଛି ଏକ୍ସଟ୍ରା ଜିନିଷ ମଧ୍ୟ ହ୍ୱାଟ୍ସଆପରେ ଦେଇଦେବି। ନହେଲେ ଆମ ଟେଲିଗ୍ରାମ ଗ୍ରୁପ ଜଏନ କଲେ ବି ସବୁ ଜିନିଷ ପାଇବେ। ଆମର 1 ଲାଖ ସିରିଜ ଚାଲିଛି। ମୁଁ ଗୋଟେ ଏମସିକ୍ୟୁ ମନେ କରାଯାଉ, ଦେଖିବେ କାଲି ମୁଁ ଟେଲିଗ୍ରାମ ଗ୍ରୁପରେ 250 ଫଟୋସିନ୍ଥେସିସ୍ ର ଦେଇଛି। ସେ 250 ର ସବୁ ଅପସନକୁ ଆନାଲିସିସ୍ କରିବେ, 250ଟା ଏମସିକ୍ୟୁ କୁ କରିକି ବ୍ରେକଡାଉନ କରନ୍ତୁ, ତା ବାହାରୁ କେତେ ଲେବୁଲକୁ କୋଶ୍ଚିନ୍ ଯିବ। ଏଇଟା କାମ। ଆପଣଙ୍କ କାମ ହଉଛି ହାଲକା ମାତ୍ରାରେ ସପୋର୍ଟ କରିବେ, ବେଶୀ ନ କରନ୍ତୁ, ଅଳ୍ପ ମାତ୍ରାରେ ସେୟାର କରିକି, ଅଳ୍ପ ମାତ୍ରାରେ ସବସ୍କ୍ରାଇବ କରିକି ଚାଲନ୍ତୁ। ଖାଲି ଆପଣ ସପୋର୍ଟ ଦେଇ ଚାଲନ୍ତୁ। କେତେ ଲେବୁଲର ଏମସିକ୍ୟୁ, କେତେ ଜିନିଷ ଆଣିକି ଏସଏସବି ଟିଜିଟି ରୁ ପହଞ୍ଚେଇବି, ଆପଣ ଏକ୍ଜାମରେ ବସିକି ଫିଲ୍ କରିବେ। ଆପଣଙ୍କ ଠାରୁ ଯଦି ମୋ ପାଖରେ ଏଇ ଏକ୍ଜାମର ଏକ୍ସପିରିଏନ୍ସ ଟିକେ ଅଧିକ ଅଛି, ତାହେଲେ ଯଦି ମୁଁ ଫ୍ରି ଅଫ କଷ୍ଟରେ ଦଉଛି, ଆପଣ କାହିଁକି ନେବେ ନାହିଁ? କାଉଳି ବାଉଳି ଆପଣ ଯାଇକି ଚାରିଆଡେ ବୁଲିବେ, କିଏ ଲୋକ ବା 50ଟା ଏମସିକ୍ୟୁ ଦେଇନଥିବେ, ହାଲା ପକଉଥିବେ ମୁଁ ଦେଇଛି, ମୁଁ ଦେଇଛି। ଆମର 1000, 1500, 500, 700, 800। ସୁନନ୍ଦ ଭାଇ ଦେଖୁଥିବେ ସିଓର, ଆପଣ ଏଇ ଭିଡିଓକୁ ଜାଣି ସାରିଥିବେ। ସେଇଭଳିଆ କଥା। ପ୍ରିପାରେସନ କରିବେ, ଆପଣଙ୍କ ଉପରେ ନିର୍ଭର। ରୋଡ ମ୍ୟାପ ରେଡି, ଆପଣଙ୍କ ପାଖରେ ସବୁ ଜିନିଷ ରେଡି। ମୁଁ ଏଇ 80 ଡେଜକୁ ପ୍ରିପାରେସନ କରିକି ଜବ୍ ପାଇଁ ଟାର୍ଗେଟ ନେବି ନା ମୁଁ ଇନଷ୍ଟାଗ୍ରାମ ରିଲ୍ସ ୟା ପାଖରେ ପଢିବି, ତା ପାଖରେ ପଢିବି, ବୁଲିବି, ସେଭଳିଆ କଥା। ଆମେ ଗୋଟେ ଜିନିଷ ଦେଉଛୁ, ଆପଣଙ୍କର କାମ ହଉଛି ଫ୍ରିରେ ମିଳୁଛି। ଯଦି ଆପଣ କଣ କରିବେ ନା ଫ୍ରି ମ୍ୟାଟେରିଆଲକୁ ସ୍କିପ୍ କରିବେ, କହିବେ ନାହିଁ ମୁଁ ସେ ଓଡିଶା ଜିନିଷକୁ ଓଡିଆ ଟ୍ରିକ୍ସ ଦେଖିବି ନାହିଁ, ଖୁସି ଦେଖି ନ ପାରନ୍ତି। ଯଦି ଏସଏସବି କଣ କରିବେ ନା ୟୁଟ୍ୟୁବ ଖୋଜୁ ଖୋଜୁ ଗୋଟେ କୋଶ୍ଚିନ୍ ତାଙ୍କୁ ଆମ ଚ୍ୟାନେଲ ଭଲ ଲାଗିଲେ ସେଇ କୋଶ୍ଚିନ୍ କୁ ଡାଇରେକ୍ଟ ପକେଇଦେବେ। ଆପଣ ଯଦି ପଢିନଥିବେ, ନିଜ ଇଗୋକୁ ସାଟିସ୍ଫାଏ କରିବାକୁ ପଛରେ ଆପଣଙ୍କ ରିସ୍କ, ଆପଣଙ୍କ ଲାଇଫ, ଆପଣଙ୍କ ରିସ୍କ। ଆମ ସହିତ ଫ୍ରି ପ୍ରିପାରେସନ କରିବେ କି ଆମର ମ୍ୟାଟେରିଆଲ ଭଲ ଲାଗୁନି, ଆପଣଙ୍କ ଉପରେ ନିର୍ଭର। ଯଦି ଆପଣ ସେଲ୍ଫ ପ୍ରିପାରେସନ କରୁଛନ୍ତି, ଆପଣ ଯେକୌଣସି ଜାଗାରେ ପଢିଲେ, ମୁଁ ଦେଖେଇଦେଲି ପ୍ଲେ ଲିଷ୍ଟ, ଦେଖେଇଦେଲି ସବୁ ଜିନିଷ ଆମର ଚାଲିଛି, ଆପଣ ଆସିକି ଟେଷ୍ଟ କରିବେ। ଯଦି ଆପଣ ପଇସା ଦେଇକି ପାଉଛନ୍ତି 200 ଏମସିକ୍ୟୁ, ଯଦି ଫ୍ରିରେ ମିଳୁଛି 1000 ଏମସିକ୍ୟୁ, ତାହେଲେ କାହାକୁ ଆପଣ ଫଲୋ କରିବେ? ଏଇଟା ହଉଛି ଆପଣଙ୍କ ଉପରେ ନିର୍ଭର। ଫ୍ରି ଜିନିଷ ଲୋକ ଜାଣି ପାରୁନାହାନ୍ତି କି ସମସ୍ତେ ଭାବୁଛନ୍ତି କି ଆମେ ମାନେ ଓଡିଶାରେ କେବଳ ମାନେ ପଇସା ନେଇକି ସବୁ ଜିନିଷ କଣ୍ଟେଣ୍ଟ ଦିଆଯାଏ। ଫ୍ରି ଅଫ କଷ୍ଟରେ ଏଲଟିଆର ବେଳେ ବି ଇ ବୁକ୍ ଦେଇଛି, ଏସଏସବି ରେ ବି ଦେଇଛି। ମୁଁ 1 ଲାଖ ସିରିଜ ଚଲେଇବି, କାହା ପାଇଁ ଚଲେଇବି? ମୋ ପାଇଁ। ଯଦି ମୋର ପ୍ରାକ୍ଟିସ କରିବାର ଥାନ୍ତା, ମୁଁ ତ ନିଜେ ମୋ ପାଖରେ ସୋର୍ସେସ୍, ମୁଁ ନିଜେ ବସିକି ପଢନ୍ତି, ପଢନ୍ତି, ପଢନ୍ତି ବସିକି। ମୋର କାମ ହଉଛି ଆପଣଙ୍କ ପାଖରେ ଆଣିକି ପହଞ୍ଚେଇବି। ଆପଣ ଯାଇକି ଖୋଜିବେ ବିଭିନ୍ନ ୱେବସାଇଟ, ବିଭିନ୍ନ ବୁକ୍, ବେଷ୍ଟ କୋଶ୍ଚିନ୍ କୁ ବାହାର କରିକି ଆଣିବେ। ପୁଣି ଏକ୍ଜାମ ଓରିଏଣ୍ଟେଡ ଦେଖିଥିବେ, ଫାଲତୁ ମାଲତୁ କୋଶ୍ଚିନ୍ ଡିସ୍କସନ ହୁଏ ନାହିଁ, ସବୁ ଏକ୍ଜାମ ଓରିଏଣ୍ଟେଡ କୋଶ୍ଚିନ୍ ଆମର ଥାଏ, ଯୋଉମାନେ ବଟାନୀ ସିଲାବସକୁ କମ୍ପ୍ଲିଟ କରିଥିବେ। ସେଇଭଳିଆ କଥା। ଏତେ ସବୁ ଜିନିଷ କରିବି, ଯଦି ଆପଣ ସପୋର୍ଟ ଦେବେ ନାହିଁ, କଣ ଅଛି? ସେଥିପାଇଁ ଅଳ୍ପ ସପୋର୍ଟ, ଅଳ୍ପ ସବସ୍କ୍ରାଇବ, ଅଳ୍ପ ସେୟାର, ଏତିକି ଭିତରେ ଅଳ୍ପ ଦେଲେ ମୁଁ ବହୁତ ଦେଇକି ସିଲାବସକୁ ସାରିବି। ଆଉ 100% ମୋର ଜୁଲୋଜି ଇ ବୁକ୍ ବହୁତ ଜଲ୍ଦି ଆପଣ ପାଇଯିବେ, ଟେନସନ ଫ୍ରିରେ ରହିବେ। Thank you for watching.